ଆଚ୍ଛା ଭାଇ, ଗୋଟେ ଚିକେନ ମସଲା ଦେବେ କି? ଘରେ ଚିକେନ ମସଲାଟା ନାହିଁ, ସରିଯାଇଛି ଆଉ ମୁଁ ଦେଖିପାରିଲିନି। ଦେଲେ ଗୋଟେ ଚିକେନ ମସଲା।
ଚିକେନ ହଉଛି?
ନାଇଁ, ଚିକେନ ହଉନି ଯେ, ସେ ଗୋଟେ ମଲା କୁକୁଡ଼ା ପଡ଼ିଥିଲା ଆଉ ସେ ଦେଇଥିଲେ ତ ଗୋଟେ ନେଇକି ପଳେଇ ଆସିଲି। ଦଉନାହାନ୍ତି, ଚିକେନ ମସଲା ଦିଅନ୍ତୁ।
ଇଏ ବିଧବା ନା ସଧବା?
ନା, ଅଧା ବିଧବା ଅଧା ସଧବା।
ଏ ଚିକେନ ମସଲା ନାହିଁ ବା ଭାଇ, କ'ଣ କରିବା?
ନାହିଁ, ଯୋଉ କୌଣସି ମସଲା ଗୋଟେ ଦେଇଦିଅନ୍ତୁ।
ମାଛ ମସଲା ଚଳିବ?
ହଁ, ମାଛ ମସଲା କ'ଣ, ସେ ତ ସବୁ ମସଲା ଚଳିବ ଆଉ।
ହଉ, ନିଅ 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 ନିଅ।
ରୁହ ରୁହ ରୁହ, ମୋ ଫୋନଟା ବାଜିଲାଣି। ଆରେ ରୁହ ରୁହ ରୁହ, ଟିକେ ରୁହ ଟିକେ। ହ୍ୟାଲୋ, ହଁ, କିଏ? ଭଣଜା ଆସୁଛି? କେତେବେଳେ? ହଉ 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 ହଉ, ଠିକ୍ ଅଛି। ହଉ ହଉ ଭାଇ, ମୁଁ ଯାଉଛି।
ଏ ଶୁଣ ଶୁଣ ଭାଇ, ଟିକେ ଗୁଣ୍ଡି ଅଛି ନା ଟିକେ ଦେଇଯା।
ହଁ, କହୁନା। ଏ ଗୁଣ୍ଡି କ'ଣ, ତମେ ଚିକେନ ମସଲା ରଖ, ମୁଁ ଯାଉଛି।
ଏ ଭାଇରେ।
ଏ ଭଗବାନ। ଆଚ୍ଛା, ଚିକେନଟା ରଖୁନାହାନ୍ତି?
ନା।
କାହିଁକି?
ନା, ଆମ ଚିକେନ।
ନା, ମୋ ପଇସା ଦରକାର ଥିଲା ଟିକେ, ଚିକେନଟା ରଖିଦିଅନ୍ତୁ।
ନା, ଆମ ବତକ ହେଇଯିବା।
ବତକ ହେଇଛି।
ହଁ।
କ'ଣ କରିବ ମଣିଷ? ଭାଇ ଅଛନ୍ତି କିଏ ଘରେ?
ହଁ ଭାଇ, କୁହ।
ଚିକେନଟା ରଖିଦେଉନାହାନ୍ତି, ମୁଁ ଦେଇକି ଆସିଥିଲି ପଇସାଟା। ସେ ଚିକେନ ଆମର କେହି ଖାଇବେନି, ଟିକେ ରଖିଦିଅନ୍ତୁ ଚିକେନଟା, ମୋତେ ପଇସା ଟିକେ ଦରକାର ଅଛି, ଦିଅନ୍ତୁ।
କ'ଣ କରିବା ଭାଇ, ପଇସା ନାହିଁ ଏବେ।
ପଇସା ନଥିଲେ ହଁ, ସେମିତି ଚିକେନ ରଖିଦିଅନ୍ତୁ, ପଇସା ସନ୍ଧ୍ୟାବେଳକୁ ଦେବେ, ନିଅନ୍ତୁ, ଚିକେନଟା ରଖିଦିଅନ୍ତୁ।
ଆଉ ସନ୍ଧ୍ୟାବେଳକୁ ଦବା, ପରେ ଆସିକି ମାଗିବନି।
ଆଉ ମାଗିବୁ ନା ପୁଣି, ପଇସାଟା ମୋ ଦରକାର, ତମ ଚିକେନଟା ରଖିଲେ ଟିକେ।
ହଉ ହଉ।
ହଉ ଠିକ୍, ସନ୍ଧ୍ୟାବେଳେ ମୋତେ ମନେ କରିଦେବ ଚିକେନ।
ହଉ ହଉ।
ଭଣଜାଟା ଆସିଲାଣି, କ'ଣ ମଣିଷ କରିବ ମୁଁ ତ ଜାଣିପାରୁନି, ମୋ ପଇସା ପତ୍ର ପାଖରେ ନାହିଁ। ଆଁ ମୁଁ ତ ଟୋଟାଲି ଗୁଡ଼ାଖୁରେ ଦାନ୍ତ ଘଷିବା ଲୋକ, ମୋତେ ଟୁଥପେଷ୍ଟ ମାଗିବ, ମୁଁ କ'ଣ କରିବି? ଆଚ୍ଛା ହଉ, ଠିକ୍ ଅଛି, ଭଣଜା ଆସୁ। ହଉ ହଉ, ଆସୁ ଦେଖିବା। ଆଉ
ରଜ ତ ମାମୁଁ ଘରେ କଟେଇଦବା ଆଉ। ମାମୁଁ, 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 ଏ ହେଇ ବା ମାମୁଁ।
ତା ଭାଇ ମୁର୍ତ୍ତି ପକେଇବି ନା, ରଖ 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 ରଖ। ଏତେ ଓଜନ ତୁ ହେଇଗଲୁଣୁ, ମୁଁ କେବେଠୁ ତତେ ଦେଖିନଥିଲି। ଆଚ୍ଛା ହଉ, ଆଉ
ଆମ ଏତେ ବାଟରୁ ଆଇଛି, ଆଉ ମତେ ଟିକେ ଜଳିଖିଆ ମଳିଖିଆ ଦେବା କଥା ନା ଆଉ।
ଜଳିଖିଆ?
ହଁ।
ଆରେ ଜଳିଖିଆ ମୁଁ ତ ଖାଇବାକୁ ପାଉନି, ତତେ କୋଉଠି ଜଳିଖିଆ ଆଣିକି ଦେବି? ଆଚ୍ଛା ହଉ, କହୁଛି ଯଦି ମୁଁ ଦେଖେ ଜଳିଖିଆ କୋଉଠି ଅଛି। ଖରାପ ହେଇଗଲାଣି ଇଏ।
ହଁ, ମୁଁ ଆଣିଥିଲି ବା।
କ'ଣ ଆଣିଛୁ?
ଏ ବରା ବୁରି ଆଣିଛି ନା ଆଉ।
ବରା ଆଣିଛୁ?
ହଁ।
ଆରେ ଇଏ କଣ କୁକୁର ଖାଇଲା ଭଳିଆ ବରା ଦେଖାଉଛି?
ସେ ଦୋକାନୀ କରିଛି ନା ଆଉ।
ଆରେ କାଇଁ ବରା, କାଇଁ ବରା, କାଇଁ ଘୁଗୁନି? ଏ ହଉ ହଉ ହଉ, ତୁ ରହ, ମୁଁ ଟିକେ ଆସେ, ରହ।
ହଉ। ଆଣିଥିଲି ମାମୁଙ୍କ ପାଇଁ, ସବୁ ଅଧା ଖାଇଛ, ମୋ ପାଇଁ 25 ଟଙ୍କା ଆଣନ୍ତି। ହଉ, ଚଳିବ ଆଉ।
ଆରେ ହେଇ, କଣ ଯେ ଆଣିଛି ଗରମ ଗରମ ବରା, ମୁଁ ମିଛରେ କହୁଥିଲି କୁକୁର ଖାଇଯାଇଛି। ହଁ ଠିକ ଅଛି। ହଉ, ଏଇ ପାଣିରୁ ଭଣଜାକୁ ଟିକେ ଦେଇଦେଲେ ଭଣଜା ତ ପୁରା ଖୁସ, ଆଉ ମୋ ପେଟ ଭର୍ତ୍ତି ହେଇଗଲା। ଯାଉ, ଚିକେନ ବଦଳରେ ବରା ତ ମିଳିଗଲା। ଆଚ୍ଛା କହିଲୁ ଭଣଜା, ମୁଁ ତୋ ପାଇଁ କଣ ଆଣିଛି?
ଆମ ଏତେ ବାଟରୁ ଭଣଜାଟା ଆଇଛି ନା, କଣ ଗୋଟେ ଆଣିଥିବ ଆଉ।
ହଁ, ଭଲ ଜିନିଷ ଆଣିଛି। ହଉ ନେ।
ହଁ, ପାଣି ବରା ଆଣିଚିନି।
ଆରେ ବରାଟା ତ ବିଲେଇ ଖାଇଗଲା। ଆଉ ବରା ସିନା ରହିଥିଲା କିଣି, ତୁ ସେ ଖଣ୍ଡିଆ ମଣ୍ଡିଆ ବରା ଆଣିବୁ? ଜିଅନ୍ତା ବରା ଆଣିଥିଲେ ସିନା ସେ ବରା ରହିଥାନ୍ତା। ଆଉ ସେ ବରା ତାର ବିଲେଇ ଖାଇଦେଲା। ସେ ତ ବରା ଗୁଡ଼ାକ ବିଲେଇ ଖାଇସାରିଲା ପରେ ମୁଁ ଆସି ଦେଖିଲା ବେଳକୁ ପାଣି ବି ନଥିଲା। ମୁଁ ଶଶୁର ମତେ ପାଣି ଟିକେ ଅଛି, ପିଇ ଦେଇକି ଯା। ଆଉ କ'ଣ କରିବୁ, ବୁଢ଼ା ଲୋକ, ମୋ ପାଖରେ ନାହିଁ, ମାଇକିନା ବି ନାହିଁ, ଘରେ ନାହିଁ।
ହଉ। ହଉ ହଉ। ଆଣିଚିନି ଆଉ ସନ୍ଧ୍ୟାବେଳକୁ ଯାହା ହେଲେ କ'ଣ ଗୋଟେ ମାମୁଁ ଭୋଜନ ଭୋଜନ କରିବେ ଆଉ।
କ'ଣ ଭୋଜନ? ଆରେ ଇଏ କ'ଣ କହିଲାଣି ପୁଣି ଭୋଜନ କରିବେ ବୋଲି। ଆରେ ମୁଁ ତ ଖାଇବାକୁ ପାଉନି, ଦେଖୁଛୁ ମୁଁ ଖଟା ମଟାରେ ଚଳେଇ ଦଉଛି, ତୋ ପାଇଁ କୋଉଠି ଭୋଜନ କରିବି? ଭଣଜା ଆମ ଘରେ ପା 2-3 ଦିନ ରୁହନ୍ତିନି ଭଣଜା, ତୁ ଜାଣିନୁ? କାହିଁକି ଏମିତି ହଉଛୁ ତୁ? ଆଜି ଯିବୁନି କି? ଆଜି ଯା, ପଳା ଯା। ସୁନା ଭଣଜାଟା କଥା ମାନିଯିବ ଆଉ, ଯା ପଳା।
କଞ୍ଜୁସ୍ ମାମୁଁ।
କ'ଣ କଞ୍ଜୁସି ମାମୁଁ? ଏ ସେ ବାଡ଼ିଟା ଆନି ମୋର ଗଲା। ଫ୍ରେଣ୍ଡସ୍, ମୁଁ ଗାଁକୁ ଆସିଥିଲି, ଗାଁ ଛୁଆମାନଙ୍କ ସହିତ ଟିକେ ଭିଡ଼ିଓ କଲି। ଆପଣମାନେ ମୋ ବ୍ଲଗ୍ ତ ଦେଖୁଛନ୍ତି। ଆଉ ଗାଁ ପିଲାମାନେ ସେ ମଉସା ବି ବହୁତ ହେଲ୍ପ କଲେ। ଆଉ ଆମେ ମାମୁଁ ଭଣଜା ବର୍ତ୍ତମାନ ନୂଆ କରି ମୁଁ ଭିଡ଼ିଓ କରୁଛି, କମେଡ଼ି ଭିଡ଼ିଓ। ଆଉ ଗାଁ ପିଲାଙ୍କ ସହିତ ମାନେ ସେମିତି କିଛି ରିଆଲିଟି ଭିଡ଼ିଓ ହେଇନି, ଏମିତି ଗୋଟେ ମାନେ ଷ୍ଟାର୍ଟିଂ କରିବା ପାଇଁ, ଏମିତି ଆପଣମାନଙ୍କ ମୁହଁରେ ଟିକେ ହସ ଦେବା ପାଇଁ, ଖୁସି ଦେବା ପାଇଁ ଭିଡ଼ିଓଟା ମୁଁ କରୁଥିଲି। ଯଦି ବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ କ'ଣ କରିବେ?
ସବସ୍କ୍ରାଇବ କରିବେ, ଲାଇକ୍ କରିବେ,
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
କମେଣ୍ଟ କରିବେ।
ଆଉ କ'ଣ ହେଇଛି ଆପଣମାନଙ୍କ ଭିଡ଼ିଓ ସେୟାର କରି ଜଣେଇବେ, ବିଶେଷ କରି ମଉସାଙ୍କ ପାଇଁ। ଠିକ୍ ଅଛି, ଆଉ କମେଣ୍ଟ କଲେ ଆମେ ଆଗକୁ ଭଲ ଭଲ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ବନେଇବୁ।
କମେଣ୍ଟ କଲେ ଆମେ ଆଗକୁ ନୂଆ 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 କିଛି ଆପଣମାନଙ୍କୁ ଦେବୁ।
ଆଉ ଏ ଭିଡ଼ିଓଟା ମୁଁ ନିଶ୍ଚିତ ଭାବୁଛି ଆପଣମାନଙ୍କୁ ବୋଧେ ଭଲ ଲାଗିବ, କାରଣ ନୂଆ କରି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନେଇଛୁ, କମେଡ଼ି ଭିଡ଼ିଓ।
କମେଡି। ହଁ,
ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି।
ଏଇଟା ଟିକେ ଆସୁନି।
ଆଉ ବିଶେଷ କରି ଦେଖନ୍ତୁ ପିଲାମାନଙ୍କୁ ଏବେ ରଖୁଛୁ।
ମାମୁଁ, ଆଜି ଗୋଟେ କଣ ଫିଷ୍ଟ ହଉ।
ହଁ, ହବ ମାମୁଙ୍କର,
ଏ କଞ୍ଜୁସ ମାମୁଁ।
କଞ୍ଜୁସ ମାମୁଁ।
ମାମୁଙ୍କର ଫିଷ୍ଟି ହବ।